ଯଦି KYC କରିନଥିବେ ତ ନେକ୍ସଟ ଇନଷ୍ଟଲମେଣ୍ଟଟି ପାଇବେନି। ତାଙ୍କର କ'ଣ ଦେଖାଉଛି? eKYC already done। ଯଦି ଯେଉଁ ଆଗରୁ ପଇସା ପାଇ ଚାଲୁଛନ୍ତି, ତ ସେମାନଙ୍କ ମଧ୍ୟରୁ ବି କିଛି ଚାଷୀଙ୍କର କଟି ଯାଇପାରେ। କାହିଁକି, କେମିତି ଆପଣ ଚେକ୍ କରିବେ ଆପଣଙ୍କର କେତେ କିସ୍ତି ଟଙ୍କା ଆସିଛି, କେତେ କିସ୍ତି ଆସିନି? ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଲାଷ୍ଟ ଭିତରେ ଆପଣଙ୍କର ପଇସାଟି ଆସିବ। ନମସ୍କାର, ମୁଁ ପରିତୋଷ, ପ୍ରାଉଡ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେଉଁ ପିଏମ୍ କିଷାନକୁ ନେଇ ଏବେ ବହୁତ ସାରା ଚର୍ଚ୍ଚା ଚାଲିଛି ୟୁଟ୍ୟୁବରେ, ଆପଣମାନେ ଜାଣିପାରୁଥିବେ, ଡେଲି ନ୍ୟୁଜ୍ ଆସୁଥିବ, ଆଜି ଟଙ୍କା ଆସୁଛି, କାଲି ଟଙ୍କା ଆସୁଛି। ତ ଲୋକମାନଙ୍କୁ ବହୁତ କନଫ୍ୟୁଜ୍ କରାଯାଉଛି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କ୍ଲିୟରଫାଇ କରିଦେବି କି ଆପଣଙ୍କୁ କେବେ ଟଙ୍କା ମିଳିବ ଆଉ ଆପଣଙ୍କର ଯେଉଁ 21ତମ ଇନଷ୍ଟଲମେଣ୍ଟଟା କେବେ ଆସିବ। ତ ସେଇ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ପୁରା ଲାଇଭ୍ ଡେମୋ କରିକି ବି ଦେଖେଇଦେବି ଆପଣଙ୍କୁ। ତ କେମିତି ଆପଣ ଚେକ୍ କରିବେ କି ଆପଣଙ୍କର କେତେ କିସ୍ତି ଟଙ୍କା ଆସିଛି, କେତେ କିସ୍ତି ଆସିନି, ପୁରା ଡିଟେଲ୍ସ ବି ଦେଖେଇଦେବି। ପ୍ଲସ୍ ଆପଣଙ୍କୁ ଜଣେଇଦେବି ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ କେବେ ଆସିବ ବା ଆସିବାର ସମ୍ଭାବନା କେବେ ରହୁଛି। ଚାଲନ୍ତୁ, ଏବେ ଦେଖିଦେବା ଆମେ। ତ ଯଦି ଆପଣ ନୂଆ ପିଏମ୍ କିଷାନରେ ରେଜିଷ୍ଟର କରିଛନ୍ତି, ତାହେଲେ ବି ଆପଣ ନେକ୍ସଟ ଇନଷ୍ଟଲମେଣ୍ଟରେ ପଇସାଟି ପାଇବେ। ବାକି ରହିଲା ଆପଣଙ୍କର ଯେଉଁ ଆଗରୁ ପଇସା ପାଇ ଚାଲୁଛନ୍ତି, ତ ସେମାନଙ୍କ ମଧ୍ୟରୁ ବି କିଛି ଚାଷୀଙ୍କର କଟି ଯାଇପାରେ, କାହିଁକିନା ସେମାନେ ଯେଉଁ KYC ରହିଛି ଅପସନ୍ଟି, ତ ସେଇଟା ଯଦି ନ କରିଥିବେ ତ ଆଗକୁ ତାଙ୍କର ଇନଷ୍ଟଲମେଣ୍ଟଟି ମିଳି ନପାରେ। ତ ଯଦି ଆପଣ ବି KYC କରିନାହାନ୍ତି, ତ ଏବେ ଯାଇକି KYC କରିନିଅନ୍ତୁ। ଆପଣ ଚାହିଁଲେ ନିଜେ ମଧ୍ୟ ମୋବାଇଲ ଦ୍ୱାରା କରିପାରିବେ, ନହେଲେ ଆପଣଙ୍କର ପାଖ ଜନସେବା କେନ୍ଦ୍ରରୁ ମଧ୍ୟ କରିପାରିବେ। ଚାଲନ୍ତୁ, କେମିତି ଆପଣ ଚେକ୍ କରିବେ ଏବଂ ଡିଟେଲ୍ସ ଦେଖେଇଦେବେ ଆପଣଙ୍କୁ। ତ ଦେଖନ୍ତୁ, ପ୍ରଥମେ ଯେକୌଣସି ବ୍ରାଉଜରକୁ ଯିବେ। ତ ମୁଁ ଦେଖନ୍ତୁ କ୍ରୋମ୍ ବ୍ରାଉଜରକୁ ଓପନ୍ କଲି। ତ ଏଠି ସର୍ଚ୍ଚ କରିବେ ପିଏମ୍ କିଷାନ। ତ ଦେଖନ୍ତୁ, ଉପରେ ଲିଙ୍କଟି ଆସିଗଲା, pmkisan.gov.in। ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ପୁରା ଉପରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିବ, http pmkisan.gov.in। ତାପରେ କ୍ଲିକ୍ କଲେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳୁଛି, ଯେପରିକି ଆପଣଙ୍କର eKYC, new farmer registration, ଏମିତି ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରାଇବ। ତ ଆପଣଙ୍କୁ ମୁଁ କ'ଣ କହିଥିଲି କି ଆପଣ ଆପଣଙ୍କ ଷ୍ଟାଟସ୍ଟି କେମିତି ଚେକ୍ କରିବେ, ଆପଣଙ୍କର ଇନଷ୍ଟଲମେଣ୍ଟଟି ଆଗକୁ ଆସିବ କି ନାହିଁ, ତା ବିଷୟରେ କେମିତି ଜାଣିବେ। ତ ଦେଖନ୍ତୁ, ଏଇଠି ୱେବସାଇଟ୍ରେ ବି ଆପଣ ଦେଖିପାରୁଥିବେ। ୟା ଆଗ କିସ୍ତି ଆପଣ ପାଇଥିଲେ, ଦେଖନ୍ତୁ, 2 ଅଗଷ୍ଟ 2025, ମାନେ ଅଗଷ୍ଟ ମାସରେ ଆପଣଙ୍କୁ କିସ୍ତିଟି ମିଳିଥିଲା। ତ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ଷକୁ ତିନି ଥର ଦେଇଥାଏ, ତ ସେଟା ଆପଣଙ୍କୁ ପ୍ରତ୍ୟେକ 4 ମାସ ଅନ୍ତରରେ ଥରେ ମିଳିଥାଏ। ତ ଯେହେତୁ ଆପଣ ଦେଖନ୍ତୁ ଅଗଷ୍ଟ ମାସରେ ପାଇଥିଲେ, ତ ଅଗଷ୍ଟ ମାସରେ ପାଇଥିଲେ ମାନେ ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସୁଦ୍ଧା ଆପଣଙ୍କୁ ଟଙ୍କାଟି ମିଳିବାର ସମ୍ଭାବନା ରହୁଛି। ବାକି ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନି କି ଆପଣଙ୍କୁ ଏତେ ତାରିଖରେ ମିଳିବ ବୋଲି, ଆପଣଙ୍କର ଡେଟ୍ଟି ଆନାଉନ୍ସ କିଛି ହେଇନି। ତ ଆମକୁ ଯେତିକି ଆମେ ଜାଣିଛୁ, ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଲାଷ୍ଟ ଭିତରେ ଆପଣଙ୍କର ପଇସାଟି ଆସିବ। ଆପଣ ଯଦି ଆପଣଙ୍କର ଇନଷ୍ଟଲମେଣ୍ଟଟି ପାଉଥିବେ, ଯଦି KYC କରିନଥିବେ ତ ନେକ୍ସଟ ଇନଷ୍ଟଲମେଣ୍ଟଟି ପାଇବେନି। ତ ଯଦି ଆପଣଙ୍କ KYC ଅଛି କି ନାହିଁ, ସେଇଟା ବି ଜାଣିବା ପାଇଁ ଚାହୁଁଛନ୍ତି, ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ eKYC option ଆସୁଛି। eKYC ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବର ଟିକେ ଦେଇଦେବେ। ଯେଉଁଥିରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେଇଠି ଗୋଟେ OTP ଯିବ। ତ ଆଧାର ନମ୍ବରଟି ଫିଲ୍ କରିନେବା। ଆଧାର ନମ୍ବରଟି ଫିଲ୍ କରିନେଲେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ୟାଙ୍କର କ'ଣ ଦେଖାଉଛି? eKYC already done। ଯଦି ଆପଣଙ୍କର eKYC ନ ହେଇଥିବ, ତ ଆପଣଙ୍କୁ eKYC ପାଇଁ ଗୋଟେ OTP ଯିବ। ତ ସେଇ OTP fill କଲା ପରେ ଆପଣଙ୍କର eKYCଟି ହେଇଯିବ। ତ ଏମିତି ଆପଣ ଚେକ୍ କରିପାରିବେ ଆଉ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଆପଣ ନ କରିପାରୁଛନ୍ତି, ତ ପାଖ ଜନସେବା କେନ୍ଦ୍ରରେ ମଧ୍ୟ ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଆମେ କେମିତି ଷ୍ଟାଟସ୍ଟି ଚେକ୍ କରିବା। ଏଇଠି ଦେଖନ୍ତୁ, ନୋ your status ବୋଲି ଗୋଟେ ଅପସନ୍ ଦେଖନ୍ତୁ, ଏଇଠି 6 ନମ୍ବର ଅପସନ୍ରେ ଦେଖନ୍ତୁ। ତ ସେଇଠିକି ଆପଣ ଯିବେ। ଗଲା ପରେ ତାପରେ କ୍ଲିକ୍ କଲେ, ଯଦି ଆପଣଙ୍କର ଫାର୍ମର ଆଇଡ଼ିଟି ଆଗରୁ ଥିବ, ତ ଆପଣ ଷ୍ଟାଟସ୍ଟି ଚେକ୍ କରିପାରିବେ। ଆଉ ଯେଉଁମାନେ ନୂଆ ରେଜିଷ୍ଟର କରିଛନ୍ତି, ସେମାନଙ୍କର ଏତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ଟି ଆସିନି, କାହିଁକିନା ଯେତେ ବି ନୂଆ ଆପ୍ଲାଏ ହେଇଥିଲା ସେଗୁଡ଼ାକ ଭେରିଫାଇରେ ବର୍ତ୍ତମାନ ଚାଲିଛି। ତ ଭେରିଫାଇ ହେଇନି, ସେଇଥିପାଇଁ ତାଙ୍କୁ ଷ୍ଟାଟସ୍ ଶୋ କରୁନାହିଁ। ତ ଦେଖନ୍ତୁ, ଏଠି ବି ଆପଣଙ୍କୁ ଲେଖା ବି ଅଛି, OTP will be sent your eKYC register mobile number। ଯେତେବେଳେ ଆପଣ eKYC କରିଥିଲେ, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲକୁ OTP ଯିବ।
ତ ସେଇ ମୋବାଇଲଟି ଆପଣ ପାଖରେ ରଖିବେ ଏବଂ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ତ ରେଜିଷ୍ଟ୍ରେସନ୍ ନମ୍ବର ତ ଆପଣ ପାଇବେନି। ତ କେମିତି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ବି ପାଇବେ, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ନୋ your registration number, ତ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ମାଗୁଛି, ଆଧାର ନମ୍ବର ମାଗୁଛି। ତ ମୋବାଇଲ ନମ୍ବର ଯଦି ଆପଣ ଜାଣିଥିବେ କି ମୁଁ ଏଇ ନମ୍ବର ଦେଇକି KYC କରିଥିଲି, ତ ସେଇ ନମ୍ବରଟି ଦେଇକି ମଧ୍ୟ ଦେଖିପାରିବେ। ତ ମୁଁ ଆପଣଙ୍କୁ ଇଜି ପାଇଁ ଦେଖନ୍ତୁ ଆଧାର ନମ୍ବରଟି ଦେଖିଦେଉଛି। ଆଧାର ନମ୍ବରଟି କ୍ଲିକ୍ କଲେ ଆପଣଙ୍କର ଆଧାର ନମ୍ବରଟି ଏଠି ଦେଇଦେବେ। ମୁଁ ଗୋଟେ ଦେଇକି ଆପଣଙ୍କୁ ଏକ୍ଜାମ୍ପଲରେ ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା ଆପଣଙ୍କୁ ଶୋ କରୁଛି, ସେଇ କ୍ୟାପଚାଟିକୁ ଠିକ୍ଠାକ୍ ଭରିଦେବେ। ଏଠି ଗେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗୋଟେ ମୋବାଇଲକୁ OTP ଚାଲିଗଲା, ଯେଉଁ ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ଦେଖନ୍ତୁ, OTPଟା ଦେଇକି ମୁଁ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଆପଣଙ୍କର ନାଁ ଶୋ କରିବ ଏବଂ ରେଜିଷ୍ଟ୍ରେସନ ନମ୍ବରଟି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଦେଖାଯାଉଛି। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ନୋଟ୍ କରି ନେଇପାରିବେ, ନହେଲେ ଆପଣ ଗୋଟେ ଲେଖିକି ମଧ୍ୟ ରଖିପାରିବେ। ତ ତାକୁ କପି କରିନେଲେ। କପି କଲା ପରେ ପୁଣି ବ୍ୟାକ୍ ଯିବା। ବ୍ୟାକ୍ ଅପସନ୍ ଗୋଟେ ଅଛି, ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ଏଇଠି ଦେଖନ୍ତୁ, ପୁଣି ନୋ your status ଉପରେ କ୍ଲିକ୍ କରିବେ। ଏଇଠି ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦେବେ। ରେଜିଷ୍ଟ୍ରେସନ ନମ୍ବରଟି ଦେଲା ପରେ କ୍ୟାପଚାଟିକୁ ଫିଲ୍ କରିଦେବେ। ଦେଖନ୍ତୁ, କ୍ୟାପଚାଟି ଫିଲ୍ କରିଦେଲେ। କ୍ୟାପଚା ଫିଲ୍ କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ତ ଏମିତି ଆପଣଙ୍କର ବି ଯଦି ପ୍ରୋବ୍ଲେମ୍ ଆସୁଛି, ତ ୟାକୁ ଆଉ ଗୋଟେ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ମିଳିଯିବ ପ୍ଲେ ଷ୍ଟୋରରେ, ତ ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣ ଦେଖିପାରିବେ। ଏଥିରେ ୱେବସାଇଟ୍ରେ ବହୁତ ପ୍ରୋବ୍ଲେମ୍ କରୁଛି, ଷ୍ଟାଟସ୍ଟି ଶୋ କରିପାରୁନି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ, ତାର ଯେଉଁ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ଟି ରହିଛି, ତାକୁ କେମିତି ଡାଉନଲୋଡ଼୍ କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇଠି ଆପଣ ଷ୍ଟାଟସ୍ଟି ପୁରା ଦେଖିପାରିବେ। ତ ଏଇଥିଲା ଆଜିର ଭିଡ଼ିଓ। ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ରଖିବି କି ଫାଲତୁ ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁନି କି ଆଜି ପଇସା ଆସିଯିବ, କାଲି ପଇସା ଆସିଯିବ, ଏମିତି ଭିଡ଼ିଓ ବହୁତ ଆସୁଛି। ତ ସେଥିରେ ଧ୍ୟାନ ନ ଦେଇକି ଆପଣଙ୍କର ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିଯିବ, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି। ତ ଯଦି ଏଯାଏଁ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।